ଅସରାଏ ବର୍ଷାରେ ସବୁଆଡ଼େ ଖାଲି ପାଣି ଆଉ ପାଣି। ଆମେ ଏକ ଘର ଭିତରେ ଅଛୁ, ନୟାପଲ୍ଲୀ ବେହେରାସାହିର ୱାର୍ଡ଼ ନମ୍ବର 38ରେ। ଇଏ ଘରର ଅବସ୍ଥା ଦେଖନ୍ତୁ ଏବଂ ତାପରେ ପରେ ଘର ବାହାର ଅବସ୍ଥା ମଧ୍ୟ ଦେଖନ୍ତୁ। ଇଏ ଏକ ବନ୍ଧ ଦିଆଯାଇଛି, ଯେଉଁ ଟିଣର ପ୍ଲେଟ୍ ଦିଆଯାଇଛି, ଏଇଥିପାଇଁ ଦିଆଯାଇଛି କାରଣ ଏ ଟିଣର ପ୍ଲେଟ୍କୁ ଯଦି ଆମେ ପାର କରିଯିବା, ଏଠି ଅଣ୍ଟାଏରୁ ଅଧିକ ପାଣି ଜମା ହେଇଛି। ଯଦି ଟିଣ ପ୍ଲେଟ୍ ବାହାରି ପଡ଼େ ତେବେ ଘର ସମ୍ପୂର୍ଣ୍ଣ ଭାସିଯିବ। ଏପଟେ ଆଉ ଗୋଟିଏ କଥା ଦେଖନ୍ତୁ, ଇଏ ବର୍ତ୍ତମାନ ଘରର ଆମେ ବାରଣ୍ଡାରେ ଅଛୁ, ଯେଉଁଠି ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପାଦେ ପାଦେ ପାଣି ବର୍ତ୍ତମାନ ହେଇଗଲାଣି, ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଛି। ଏପଟେ ଆଉ ଏକ ଚିତ୍ର ଦେଖନ୍ତୁ, ଇଏ ହେଉଛି ଘର ଭିତରକୁ ଏକ ବନ୍ଧ କରାଯାଇଛି। ଏ ବନ୍ଧ ଏଇଥିପାଇଁ କରାଯାଇଛି ଯେ ଇଏ ବାହାରର ପାଣି ଏଇଠି ଅଟକା ଯାଇଛି, ନଚେତ୍ ଘରର ପ୍ରତ୍ୟେକଟି ରୁମ୍ ଭିତରେ ଇଏ ପାଣି ପଶି ସମ୍ପୂର୍ଣ୍ଣ ଜିନିଷପତ୍ର ଛାରଖାର କରିବାର ସମ୍ଭାବନା ରହିଛି। କାରଣ ଇଏ ସମସ୍ୟା ଗୋଟିଏ ଦିନର ନୁହେଁ, ବର୍ଷ ବର୍ଷ ଧରି ଇଏ ସମସ୍ୟା ଭିତରେ ବର୍ତ୍ତମାନ ଜୀବନ ଅର୍ଥାତ୍ କାଳତିପାତ କରୁଛନ୍ତି। ଇଏ ସମସ୍ୟାକୁ ନେଇକି ଅନେକ ବାର ପ୍ରଶାସନ ପାଖରେ ନେହୁରା ହେଉଛନ୍ତି, ପ୍ରଶାସନ ପକ୍ଷରୁ ଅନେକ ବାର ନକ୍ସା ପ୍ରସ୍ତୁତ କରାଯାଉଛି, କିନ୍ତୁ କୌଣସି ଫଳ ମିଳୁନାହିଁ। ଆମେ ଗୋଟିଏ ଗୋଟିଏ ଜିନିଷ ଦେଖିବୁ, ଘର ଭିତରେ ଗାଡ଼ି ରଖାଯାଇଛି, ବର୍ତ୍ତମାନ ଇଏ ଗାଡ଼ି ଜଳ ଭିତରେ ଅଛି। ବର୍ତ୍ତମାନ ଦେଖୁଥିବେ ଯେ ଘରର ଗୋଟିଏ ପରେ ଗୋଟିଏ ଯେଉଁ ରହିଛି ଆସବାବପତ୍ର, ଅର୍ଥାତ୍ ଯେଉଁ କଂସା ବାସନ ମଧ୍ୟ ପାଣିରେ ଭାସୁଛି। ସେପଟେ ଆମେ ଘରର ଇଏ ବାହାର ଏକ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଘର ବାହାରେ ବର୍ତ୍ତମାନ କେତେ ପାଣି ତାହା ଅନୁମାନ ଲଗାନ୍ତୁ, କାରଣ ଘର ଭିତରେ ଇଏ ପାଣି ଏବଂ ଘର ବାହାରେ ପାଣି, ଏବଂ କିଭଳି ଭାବେ ଅସରାଏ ବର୍ଷାରେ ଇଏ ସମସ୍ୟା ଉପୁଜୁଛି ଏବଂ ବର୍ଷା ଦିନେ କିଭଳି ସମସ୍ୟା ଦେଖାଦେବ ତାକୁ ଏଇଥିରୁ ଅନୁମାନ ଲଗାଯାଇପାରେ। ଆଉ ଗୋଟିଏ ଦୃଶ୍ୟ ଦେଖେଇବି, ଇଏ ଘରର ଆଉ ଗୋଟିଏ କର୍ଣ୍ଣରର ଦୃଶ୍ୟ, ଯେଉଁ କର୍ଣ୍ଣରରେ ଆପଣ ଦେଖୁଥିବେ ଯେ ଇଏ ପାଣି ଲହଡ଼ି ଭାଙ୍ଗୁଛି ଏବଂ ସେପଟେ ପାଣି ମେସିନ୍ ଲାଗିଛି। ପାଣି ମେସିନ୍ର କନେକ୍ସନ୍ କାଟି ଦିଆଯାଇଛି, କାରଣ ସର୍ଟ ସର୍କିଟ୍ ହେଇ ହୁଏତ କୌଣସି ଅଘଟଣ ଘଟିପାରେ। ତେଣୁ ପିଇବା ପାଣି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଗୋଟିଏ ପଟେ ଅସୁବିଧା ଭିତରେ ଅଛନ୍ତି, କାରଣ ବର୍ତ୍ତମାନ ୱାଟର କନେକ୍ସନ୍ ଯେହେତୁ ନାହିଁ, ତେଣୁ ପିଇବା ପାଣି ମଧ୍ୟ ପାଇବା ପାଇଁ ସେମାନେ ଅସମର୍ଥ ହେଉଛନ୍ତି। ଆଉ ଗୋଟିଏ ଘର ଲକ୍ ଦିଆଯାଇଛି, ସେ ଏଇଥିପାଇଁ ଲକ୍ ଦିଆଯାଇଛି ଯେ ପାଣି ପୂର୍ବ ଏକ ବର୍ଷାରେ ପ୍ରବେଶ କରିଥିଲା, ଘର ଭିତରେ ପାଣି ପ୍ରବେଶ କରିଥିଲା। ଏବଂ ଦେଖନ୍ତୁ ଇଏ ବାଥରୁମ୍ ଲାଟ୍ରିନ୍ ମଧ୍ୟ ଯେଉଁ ରହିଛି, ବାଥରୁମ୍ ଲାଟ୍ରିନ୍ରେ ସମ୍ପୂର୍ଣ୍ଣ ଭାବେ ପାଣି ଜମି ଯାଇଥିଲା। ଏବଂ ତାପରେ ପରେ ଆମେ ଯଦି ଦେଖିବା, ୟା ଭିତରେ ଜଣେ ବୃଦ୍ଧା ମହିଳା ମଧ୍ୟ ଅଛନ୍ତି, ବୃଦ୍ଧା ଅଛନ୍ତି, ସେ ମଧ୍ୟ ଏଇଭଳି ଭାବେ ଯେଉଁ ରହିଛନ୍ତି, ତାଙ୍କର ଅବସ୍ଥା ମଧ୍ୟ ଆମେ ଦେଖେଇବାକୁ ଚାହିଁବୁ, କାରଣ ଘର ଭିତରେ ସେ ଏକ ପ୍ରକାର ବନ୍ଦୀ ହୋଇ ରହିଛନ୍ତି ଏବଂ ଯେଉଁଭଳି ଭାବେ ଅବସ୍ଥାରେ ଅଛନ୍ତି ଦେଖନ୍ତୁ ଯେ ଇଏ କିଭଳି ଚିତ୍ର। କାରଣ ଗୋଟିଏ ପଟେ ବୃଦ୍ଧା ଜଣକ ଘର ଭିତରେ ରହିଛନ୍ତି ଏବଂ ଚାରିପଟେ ଜଳ ଘେରାବନ୍ଦୀ ସୃଷ୍ଟି ହେଇଛି। ଆମେ ପ୍ରତିକ୍ରିୟା ନେବା ମାଉସୀଙ୍କର। ମାଉସୀ, କ'ଣ କହିବେ ଯେ ଆଜି ଇଏ ବର୍ଷା ଦିନ ନୁହଁ, ଅସରାଏ ବର୍ଷାରେ ଏଇଭଳିଆ ଅବସ୍ଥା ସବୁବେଳେ ଏମିତି ହେଉଛି?
ସବୁବେଳେ ହେଉଛି।
କ'ଣ କହିବ ଯେ ସବୁ କହୁଛ ନା ନାହିଁ ପ୍ରଶାସନକୁ?
ସବୁବେଳେ ହେଉଛି ବାପ ଏମିତିକା। କ'ଣ କରିମୁ ଆଉ? ସବୁ ଲୁଗାପଟା ଜିନିଷପତ୍ର ଭାସି ଯାଉଛି ସବୁ।
ସଦାବେଳେ କହୁଛ ନା ନାହିଁ, ଅଭିଯୋଗ କରୁଛ ନା ନାହିଁ ବିଏମସି ପାଖରେ ନା କାହା ପାଖରେ ଅଭିଯୋଗ କରୁଛ? ଏଠି କର୍ପୋରେଟର ଅଛନ୍ତି, କ'ଣ କହିବେ?
କାହା କତିରେ କହିମୁ?
ହଁ,
କିଏ ଶୁଣୁଛି ଆମ କଥା?
ଇଏ କେତେ ଦିନ ହେଲା, ତମେ ତ ଏଠି କେତେ ଦିନ ହେଲା ରହିଲଣି, କେତେ ଦିନ ହେଲା ଅବସ୍ଥା
ଆମେ ରହିଲୁଣି 30 ବର୍ଷ ଖଣ୍ଡେ ହେଲା।
ଏ ଅବସ୍ଥା? 30 ବର୍ଷ।
ହଁ, 30 ବର୍ଷ ହେଲା ହେଉଛି। ଲୁଗାପଟା କମ୍ବଳ କନ୍ଥା ସବୁ ଭେଦି ଯାଉଛି, ଚାଉଳ ପତ୍ର ସବୁ ଭେଦି ଯାଉଛି। ଇଏ ପାଣି ହେଇତିକି ଉଠିଗଲା, ଆମେ ତଳେ ପଡ଼ିଛୁ। ସେ ଦରଜାରେ ପାଣି, ଇଏ ଚାରି କର୍ଣ୍ଣର ପାଣି, ଚାରି ତାଙ୍କ ଭାଙ୍ଗିଗଲା ତାଙ୍କର ବାଡ଼, ସବୁ ପାଣି ଚାଲିଗଲା।
ଆଚ୍ଛା, ହଁ
ଆମେ ବୁଡ଼ି ମନୁ, ବୁଡ଼ି ମନୁ ଘରେ, ଆଉ ଯାଇପାରିବୁ ନାହିଁ କୁଆଡ଼େ।
ଇଏ ଖରା ଦିନେ ବର୍ତ୍ତମାନ ଏଇଭଳିଆ ଅବସ୍ଥା, ବର୍ଷା ଦିନ ହେଲେ କ'ଣ ହେବ?
ସେଇଭଳିଆ ହେଉଛି, ଆଉ କ'ଣ କରିବୁ ଆଉ?
ତେଣୁ ଇଏ ଅନୁମାନ ଲଗାଯାଇପାରେ ଯେ ଖରା ଦିନେ ଏଭଳି ଅବସ୍ଥା ମାନେ ବର୍ଷା ଦିନେ କ'ଣ ବେହାଲ ଅବସ୍ଥା ହେବ। ଆମେ ଯଦି ଦେଖିବା ଯେ ଘରେ ବର୍ତ୍ତମାନ ଧୀରେ ଧୀରେ ଦେଖନ୍ତୁ, ଇଏ ଘରେ ମଧ୍ୟ ପାଣି ଧୀରେ ଧୀରେ ଜମିଲାଣି, କାରଣ କାନ୍ଥ ଦେଇ ପାଣି ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ପ୍ରବେଶ କରୁଛି ଘର ଭିତରକୁ। ଯଦି ଅଧିକ ପାଣିର ସୁଅ ଆସେ ତେବେ ଇଏ ପ୍ରତ୍ୟେକ ଯେଉଁ ରହିଛି କୋଠରୀକୁ ପାଣି ପ୍ରବେଶ କରିବ, ୟାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। ତେଣୁ ଇଏ ବର୍ତ୍ତମାନର ଚିତ୍ରରୁ, ଇଏ ଘରର ଚିତ୍ରରୁ, ୱାର୍ଡ଼ ନମ୍ବର 38 ନୟାପଲ୍ଲୀ ବେହେରା ସାହିର ଇଏ ଘରର ଚିତ୍ରରୁ ଅନୁମାନ କରାଯାଇପାରେ ଯେ ବର୍ଷା ଦିନେ କ'ଣ ଅବସ୍ଥା ହେବ। କାରଣ ଆଜି ଏପ୍ରିଲ 1 ତାରିଖ ଏବଂ ଇଏ ବର୍ତ୍ତମାନର ଯେଉଁ ବର୍ଷା ରହିଛି, ଇଏ ଅସ୍ୱାଭାବିକ ଭାବେ ବର୍ତ୍ତମାନ ବର୍ଷା ହେଉଛି, ଅଦିନିଆ ବର୍ଷା ହେଉଛି। ଯେଉଁ ଅଦିନିଆ ବର୍ଷାରେ ବେହାଲ ହୋଇଛି ନୟାପଲ୍ଲୀ ବେହେରା ସାହିର ଇଏ ୱାର୍ଡ଼ ନମ୍ବର 38ର ଏଇ ଘର ଗୁଡ଼ିକ। ତେବେ ବର୍ଷା ଦିନେ ଏମାନଙ୍କର ଅବସ୍ଥା କ'ଣ ହେବ ଏବଂ ଜଳ ନିଷ୍କାସନ ପାଇଁ ବିଏମ୍ସି ପକ୍ଷରୁ ବ୍ୟବସ୍ଥା କରିବା ପାଇଁ ଯେତେବେଳେ ଦାବି ହେଉଛି ବର୍ଷ ବର୍ଷ ଧରିକି, କାହିଁକି ସେ ଦାବି ପୂରଣ ହୋଇପାରୁନାହିଁ ଏବଂ ଇଏ ଜଳ ଘେରାବନ୍ଦୀ ସମସ୍ୟା କାହିଁକି ଉପୁଜୁଛି, ତାକୁ ନେଇ ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.